ତେବେ ଦେବାଶିଷଙ୍କୁ ବିଜେଡିର କାଉଣ୍ଟର। ଦେବାଶିଷ ସାମନ୍ତରାୟଙ୍କୁ ଦଳ ଅନେକ ସୁଯୋଗ ଦେଇଛି। ଦଳ ଚ୍ୟାଲେଞ୍ଜର ସମ୍ମୁଖୀନ କରୁଥିବା ବେଳେ ଦଳ ଛାଡି କହୁଛନ୍ତି ମୁଁ ପୁରୁଣା ଘରକୁ ଆସିଛି। ବାସ୍ତବ କଥା ହେଉଛି ଦେବାଶିଷ ଟ୍ରାପରେ ପଡ଼ିଯାଇଛନ୍ତି। ଯଦି ବିଜେଡିରେ ଅଣନିଶ୍ୱାସୀ ଥିଲେ ସେତେବେଳେ କାହିଁକି ଦଳ ଛାଡ଼ିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି।
ଦେବାଶିଷ ସାମନ୍ତରାୟ ମହୋଦୟ ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି, ଭଲ ହେଲା ଆପଣ ଗଲେ, ବହୁତ ବଢିଆ ହେଲା, କିଛି ଅସୁବିଧା ନାହିଁ। ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପରେ ପଡିଗଲେ। ଆଉ ଆଜି ଆପଣ କଣ କହିବେ, ବିଜେଡିରେ ଥିଲାବେଳେ ମୁଁ ଅଣନିଶ୍ୱାସୀ ହେଇଥିଲି? ତାର ଅର୍ଥ ଆପଣ ଯଦି ଅଣନିଶ୍ୱାସୀ ହେଇଯାଇଥିଲେ ଆଉ ଆପଣଙ୍କ ଭାଷାରେ ଯଦି ଗୃହ ମନ୍ତ୍ରାଳୟରୁ କୁହାଯାଉଥିଲା ଯେ କେତେ ଟାଣୁଆ ନେତା, ଆପଣ ରିଜାଇନ କରିଦେଲେନି ସେତେବେଳେ?